ସୌନ୍ଦର୍ଯ୍ୟ ହରାଉଛନ୍ତି ରଶ୍ମିକା ମନ୍ଦାନା। କାହିଁକି ଏବେ ଅଧିକ ବୋଲ୍ଡ ଲୁକ୍ରେ ନଜର ଆସୁଛନ୍ତି ରଶ୍ମିକା? ବଲିଉଡ ପୂର୍ବରୁ ଥିଲା ଭିନ୍ନ ଲୁକ୍, ହେଲେ ଏବେ ଆଉ କିଛି। ଆଗକୁ କମିବ କି ରଶ୍ମିତାଙ୍କ ଡିମାଣ୍ଡ? ହଁ ଦର୍ଶକ ବନ୍ଧୁ, ରଶ୍ମିକା ମନ୍ଦାନା ଜଣେ ଅଭିନେତ୍ରୀ, ଯିଏ କେବଳ ଦକ୍ଷିଣରେ ନୁହେଁ ବରଂ ବଲିଉଡରେ ମଧ୍ୟ ଖୁବ୍ ନାଁ କମାଇଛନ୍ତି। ମାତ୍ର ଅଳ୍ପ ଦିନ କ୍ୟାରିୟରରେ ରଶ୍ମିକା ଫିଲ୍ମ ଇଣ୍ଡଷ୍ଟ୍ରିରେ ଏକ ବଡ଼ ସ୍ଥାନ ହାସଲ କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ସମସ୍ତେ କ୍ରସ୍ ଗର୍ଲ ବୋଲି କୁହନ୍ତି। ନିକଟରେ ରଶ୍ମିକା ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର 7 ବର୍ଷ କ୍ୟାରିୟର ପୂରଣ କରିଛନ୍ତି। ତେବେ ଏହି କ୍ୟାରିୟର ଭିତରେ ସେ ଅନେକ ଆକ୍ଟରଙ୍କ ସହ କାମ କରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କୁ ନେଇ ଏବେ ଏକ ଭିନ୍ନ ଚର୍ଚ୍ଚା ଚାଲିଛି। କୁହାଯାଉଛି ଯେ ଏବେ ରଶ୍ମିକା ନିଜର ସୌନ୍ଦର୍ଯ୍ୟ ହରାଉଛନ୍ତି, କାରଣ ବଲିଉଡକୁ ଏଣ୍ଟ୍ରି କରିବା ପୂର୍ବରୁ ରଶ୍ମିକାଙ୍କର ଥିଲା ଭିନ୍ନ ଲୁକ୍, ହେଲେ ଏବେ ଆଉ କିଛି ଦେଖିବାକୁ ମିଳୁଛି। ରଶ୍ମିକା ନିଜର ଗ୍ଲୋ ଆଉ କ୍ୟୁଟନେସ୍ ଧୀରେ ଧୀରେ ହରାଉଛନ୍ତି। ଏଣୁ ଆଗକୁ ରଶ୍ମିକାଙ୍କ ଡିମାଣ୍ଡ କମିପାରେ ବୋଲି କୁହାଯାଉଛି। ସେପଟେ ଟଙ୍କା ପାଇଁ ରଶ୍ମିକା ଏବେ ଅଧିକ ବୋଲ୍ଡ ଲୁକ୍ରେ ନଜର ଆସୁଛନ୍ତି, କାରଣ ନିଜର ବୋଲ୍ଡନେସ୍ ପାଇଁ ରଶ୍ମିକା ଏବେ ଅଧିକ ଚର୍ଚ୍ଚାରେ ରହିଛନ୍ତି। ତେବେ ବିଶେଷ କରି ରଶ୍ମିକା ଏବେ ଫିଲ୍ମ ଆନିମଲକୁ ନେଇ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛନ୍ତି, କାରଣ ଏହି ଫିଲ୍ମରେ ରଶ୍ମିକା ଅତି ବୋଲ୍ଡ ସିନ୍ରେ ନଜର ଆସିଥିଲେ। ଅନ୍ୟପଟେ କିଛିଦିନ ପୂର୍ବରୁ ସେ ପୁଷ୍ପା ଫିଲ୍ମରେ ମଧ୍ୟ ଅତି ବୋଲ୍ଡ ଲୁକ୍ରେ ନଜର ଆସିଥିଲେ। ସେହିପରି ଆଗକୁ ସେ ଚର୍ଚ୍ଚିତ ଫିଲ୍ମ ପୁଷ୍ପା 2ରେ ମଧ୍ୟ ବୋଲ୍ଡ ଲୁକ୍ରେ ନଜର ଆସିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।